ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ କ୍ରିକେଟର ଦ୍ୱିତୀୟ ମୁକାବିଲା ବିଶାଖାପଟ୍ଟନମଠାରେ ଖେଳାଯାଉଛି। ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନ ଭାରତ ନାମରେ ରହିଛି। ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଷ୍ଟମ୍ପ୍ସ ଅପସାରଣ ବେଳକୁ ଭାରତ 6 ୱିକେଟ୍ ହରାଇ 336 ରନ୍ ସଂଗ୍ରହ କରିଥିଲା। ଭାରତ ପକ୍ଷରୁ ଓପନର ଯଶସ୍ୱୀ ଜୟସ୍ୱାଲ 257ଟି ବଲ୍‌ରୁ 17ଟି ଚୌକା ଏବଂ 5ଟି ଛକା ବଳରେ ଅପରାଜିତ 179 ରନ୍ କରିଛନ୍ତି। ଯଶସ୍ୱୀଙ୍କ ଛଡ଼ା ଅନ୍ୟ କୌଣସି ଭାରତୀୟ ବ୍ୟାଟର ବଡ଼ ସ୍କୋର କରିପାରିନଥିଲେ। ଯଶସ୍ୱୀଙ୍କ ପରେ ଭାରତ ପକ୍ଷରୁ ଦ୍ୱିତୀୟ ସର୍ବାଧିକ ସ୍କୋର ଶୁଭମାନ ଗିଲ୍ କରିଥିଲେ। ଗିଲ୍ ମାତ୍ର 34 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରଜତ ପଟିଦାର 32, ଶ୍ରେୟସ ଆୟାର 27, ଅକ୍ଷର ପଟେଲ 27 ରନ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ ରେହାନ ଅହମଦ ଏବଂ ସୋହେବ ବସିର ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ।